କୁଚକ୍ରୀ ଗୋଷ୍ଠୀକୁ ପଛରେ ପକାଇ ଚାଖୁଣ୍ଡା ଗଛର ଡାଳକୁ 70,000 ଟଙ୍କାରେ ନିଲାମି ନେଇ କେଶବ ସାମଲ ଚର୍ଚ୍ଚାରେ। ଗଛ ନିଲାମ ହେଉଥିବା ଆପଣ ଶୁଣିଥିବେ, କିନ୍ତୁ ଗଛର ଡାଳ ନିଲାମ ହେବା କଥା କେବେ ଶୁଣିନଥିବେ। ତାହା ପୁଣି ନିଲାମି ବେସ୍ ପ୍ରାଇସ୍ ଠାରୁ 50 ଗୁଣ ଅଧିକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଉତ୍ତର ବନ୍ଦରେଶ୍ୱର ଗ୍ରାମରେ। ଯେମିତି ଭଗବାନ ଶ୍ରୀକୃଷ୍ଣ କଂସକୁ ହତ୍ୟା କରି ମଥୁରାବାସୀଙ୍କୁ ଉଦ୍ଧାର କରିଥିଲେ, ସେହିଭଳି ଏହି ଗ୍ରାମର କେଶବ ଚନ୍ଦ୍ର ସାମଲ ନାମକ ଜଣେ ସହୃଦୟ ସାମାଜିକ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ଗ୍ରାମର କିଛି କଂସଙ୍କ ହାତରୁ ଏହି ଗଛକୁ ଉଦ୍ଧାର କରି ସର୍ବସାଧାରଣଙ୍କ ଉନ୍ନତି ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମରେ 200 ବର୍ଷ ତଳର ଗୋଟେ ବିଶାଳ ଚାକୁଣ୍ଡା ଗଛ ସରକାରୀ ଜାଗାରେ ରହିଛି। ଗତ କିଛିଦିନ ତଳେ ଏହାର ଏକ ଡାଳ ଭାଙ୍ଗିଯିବାରୁ ଏହାକୁ ବିକ୍ରି କରି ନିଜ ପକେଟ ଗରମ କରିବାକୁ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଅଣ୍ଟା ଭିଡ଼ିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଏହି ଗଛ ଡାଳକୁ ନେବା ପାଇଁ ଦୁଇ ଗୋଷ୍ଠୀ ନିଜ ନିଜ ଭିତରେ ବାକ୍ଯୁଦ୍ଧ ଆରମ୍ଭ କରିଦେଲେ। ଏହି ଘଟଣା ଯେତେବେଳେ ବନ୍ଦରେଶ୍ୱର ରାଜସ୍ୱ ନିରୀକ୍ଷକ ଜାଣିପାରିଲେ, ତାପରେ ଏହି ଗଛ ସରକାରୀ ନିଲାମି ହେବ ବୋଲି ନୋଟିସ୍ ଜାରି କଲେ। ତାପରେ ଦର୍ପଣ ତହସିଲ ଅଫିସରେ ଅକ୍ସନ ଆରମ୍ଭ ହେଲା। ବେସ୍ ପ୍ରାଇସ୍ 2500 ରହିଲା। ଏହି ଅକ୍ସନରେ ଗ୍ରାମର 5 ଜଣ ଭାଗ ନେଇଥିଲେ। କିନ୍ତୁ କେଶବ ଚନ୍ଦ୍ର ସାମଲ ସମସ୍ତଙ୍କୁ ପଛରେ ପକାଇ ଗଛର ଡାଳକୁ 70,000 ଟଙ୍କାରେ ନିଲାମି ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଟଙ୍କା ସରକାରୀ ଖାତାକୁ ଗଲା। ଏହି ଟଙ୍କା ମାଧ୍ୟମରେ ପ୍ରଶାସନ ନିଶ୍ଚିତ ଏକ ସାମାଜିକ ଉନ୍ନତି କାର୍ଯ୍ୟରେ ଲଗାଇବେ ବୋଲି କେଶବ କହିଛନ୍ତି। ଏହି ନିଲାମୀରେ ଗ୍ରାମର କୁଚକ୍ରୀ ଗୋଷ୍ଠୀକୁ ଶକ୍ତ ଚାପୁଡ଼ା ଲାଗିଛି ବୋଲି ସମସ୍ତ ବଡ଼ଚଣାରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି କି ଗୋଟିଏ ଚାକୁଣ୍ଡା ଗଛର ଡାଳ 70,000 ଟଙ୍କାରେ ନିଲାମ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ନିଜର ଆତ୍ମସମ୍ମାନ, ଅଦମ୍ୟ ସାହସ ଓ ସମାଜର ଉନ୍ନତି ଚିନ୍ତା କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ବିଜୟୀ ହୋଇଥାଏ। ଏହି ଘଟଣା ପରେ କେଶବ ସାମଲଙ୍କ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନା କ'ଣ ଆପଣଙ୍କର?
କେଶବ ଚନ୍ଦ୍ର ସାମଲ।
କୋଉ ଗାଁ?
ବନ୍ଦରେଶ୍ୱର।
ଆପଣଙ୍କ ଗାଁରେ ଏଇ ଯେଉଁ ଗଛଟି ଏଠି ପଡ଼ିକି ରହିଛି ଏବଂ ଆର ଗୋଟେ ଡାଳ ଭାଙ୍ଗି ଯାଇଛି ଏବଂ ଶୁଣିବାକୁ ମିଳୁଛି ଯେ ଏଇ ଡାଳଟା 2500 ଟଙ୍କାରୁ 70,000 ପର୍ଯ୍ୟନ୍ତ ନିଲାମ ଡକା ହେଇଛି ଏବଂ ଆପଣ ସେ ନିଲାମ ନେଇଛନ୍ତି। କ'ଣ ସବୁ ସିଷ୍ଟମ୍ ଥିଲା, କେମିତି କ'ଣ ହେଲା ସବୁ?
ଏଇଟା 200 ବର୍ଷ ତଳର ଗଛ। ଯେହେତୁ ଏଇଟା ଭାଙ୍ଗିଲା, ଗାଁ ଲୋକେ ଟଣାଭିଡ଼ା ହେଲେ, ସେଠୁ ତହସିଲ ନିଲାମ ଡାକିଲେ, ଆମେ ଯାଇ ଧରିବୁ। ଏଇଟା ସର୍ବସାଧାରଣ କାମରେ ଲାଗିଲା, ଆମେ ଟିକେ ଖୁସି ହେବୁ।
ନିଲାମ କେମିତି କ'ଣ ହେଲା?
2500ରୁ ଡାକ ହେଲା ଆଉ।
କେତେ ଲୋକ ନିଲାମରେ ଥିଲେ ସବୁ? ଭାଗ କେତେ ଲୋକ ନେଇଥିଲେ ନିଲାମ?
5 ଜଣ।
5 ଜଣ। କୋଉ ଜାଗାରେ ନିଲାମ ହେଇଥିଲା?
ତହସିଲ।
ପଇସାଟା ସରକାର ଯେ ଖାତାକୁ ଗଲା?
ହଁ।
ଆପଣ ଏଇଟା ନେଲେ 70,000 ଟଙ୍କାରେ?
70,000।
କେତେ ଖୁସି ଅଛନ୍ତି ସରକାର?
ନାଇଁ, ମୁଁ ବହୁତ ଖୁସି ଅଛି।
ଆପଣ ହଠାତ୍ ଏତେ ବାଟକୁ କାହିଁ ଗଲେ, ଏତେ ଟଙ୍କା?
ଗଲି ଆଉ ପଇସା ସମୂହ କାମରେ ନାଗୁ, ସରକାର କାମରେ ନାଗୁ। ଏଇଟା 200 ବର୍ଷର ଗଛ।
ଆଗକୁ ଏ ଗଛ କ'ଣ ରହିବ ଏମିତି, କଟା ହେବ?
ନାଇଁ, ଗଛ କଟା ହେବନି, ଗଛ ରହିବ। ସେ ଯେବେ ବାତ୍ୟା ପବନ ହେବ, ଭାଙ୍ଗିବ, ତେଣୁ ସରକାର ତାର ନିଲାମ କରିବେ କି କାହାକୁ ଦେବେ, ସେଇଟା ସରକାର ବୁଝିବେ ଆଉ।
ସେଟା ସରକାରୀ ଜାଗାରେ ଅଛି?
ପୁରା ସରକାରୀ ଜାଗା।